ଧୂଆଁ, ଏ ଅନ୍ତରରୁ ବି ଉଠୁଛି କୋହର ଧୂଆଁ। ଏଠି ନୀରବତା ଛାଇଯାଇଛି, ଏଠି ନିସ୍ତବ୍ଧତା ଖାଇ ଗୋଡ଼ାଉଛି, ଆଶଙ୍କା ଖେଙ୍କାରି ଗୋଡ଼ାଉଛି, କାରଣ ଜୀବନ ଏଠି ହନ୍ତସନ୍ତ ହେଉଛି। ଅଦିନରେ ଅନେକ କିଛି ଘଟିଯାଇଛି। ଖଟିଆରେ ଶୋଇ ରହି ଯାହା ଖାଲି ମଣିଷଟି ଛଟପଟ ହେଉଛି, ଭାଗ୍ୟକୁ ନିନ୍ଦୁଛି। କଅଁଳା ପିଲା ଦିଟା ବିକଳ ନୟନରେ ଅନାଇ ରହୁଛନ୍ତି ବାପାକୁ। ଆଗକୁ କ'ଣ କରିବ କିଛି ବୁଝିପାରୁନି ଏ ହତଭାଗିନୀ ସ୍ତ୍ରୀ, କାରଣ ତା ସ୍ୱାମୀ ଏବେ ଶର୍ଯ୍ୟାଶାୟୀ।
ଏଇଟା ରୁମାଟିଜିମ୍ ଆର୍ଥ୍ରାଇଟିସ୍, ଆଣ୍ଠୁ ଗଣ୍ଠି ବାତ, 15 ବର୍ଷ ହେଲା ଏମିତି ରୋଗ ହେଇଛି। ଯାହା ଜମି ବାଡ଼ି ଥିଲା ସବୁ ବିକି ଭାଙ୍ଗି, ଛୁଆ ଦୁଇଟା ପାଠ ପଢ଼ିବା ପାଇଁ ପଇସା ନାହିଁ। ବର୍ତ୍ତମାନ ମୋର ଅପରେସନ୍ ପାଇଁ ଆହୁରି 10 ଲକ୍ଷ ଟଙ୍କା ଦରକାର। ଯଦି କିଏ ସହୃଦୟ ବ୍ୟକ୍ତି ସାହାଯ୍ୟ କରନ୍ତି ତ ବହୁତ ଉପକୃତ ହୁଅନ୍ତି।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ବର୍ଦ୍ଧନପୁର ଗାଁର 38 ବର୍ଷୀୟ ଚନ୍ଦନ କୁମାର ଲେଙ୍କା। ଅନ୍ୟର ଘର ରଙ୍ଗ ଦେଇ ଚକାଚକ କରୁଥିବା ଏ ମଣିଷର ଜୀବନକୁ ରୋଗ ଯେମିତି ଏବେ ମଳିନ କରିଦେଇଛି। ଗୋଡ଼ ହାତ ବଙ୍କା ହୋଇଗଲାଣି, ପାଦେ ଚାଲିବା ବି କଷ୍ଟକର। ଚାଲିବା ତ ଦୂରେ ଥାଉ, ଖଟରୁ ଉଠିବା ବି ଅସମ୍ଭବ ହୋଇପଡ଼ିଛି। ରଙ୍ଗ କାମ କରି ରୋଜଗାର କରୁଥିବା ମଣିଷ ଏବେ ରଙ୍ଗହୀନ ଜୀବନ ଜିଉଁଛି। ସିଏ ତ କଷ୍ଟ ପାଉଛି, ତା ସହିତ ତା ପରିବାର ହନ୍ତସନ୍ତ ହେଉଛି। ଛୁଆ ଦିଟା ଭଲରେ ଖାଇବାକୁ ମଧ୍ୟ ପାଉନାହାନ୍ତି। ଯିଏ ଦାଣ୍ଡକୁ ଯାଉଥିଲା, ରୋଜଗାର କରୁଥିଲା, ସିଏ ତ ରୋଗରେ ପଡ଼ିଛି।
ଶର୍ଯ୍ୟାଶାୟୀ ହେଲାଣି ଏଇ 7 ମାସ ହେଲାଣି, ଆଉ ବହୁତ କଷ୍ଟ ବି ପାଉଛନ୍ତି। ସକାଳକୁ ସନ୍ଧ୍ୟାବେଳେ ସଦାବେଳେ ସେବା ଚାଲିଛି। ସବୁ ପଡ଼ି ରହୁଛି, ଏଇ ଝାଡ଼ା ପରିସ୍ରା ସବୁ କରା ଚାଲିଛି। ଆଉ ଉଠି ପାରୁନାହାନ୍ତି, ଗୋଡ଼ ଫୋଡ଼ ଉଠେଇ ପାରୁନାହାନ୍ତି, ବହୁତ କଷ୍ଟ ବି ତାଙ୍କୁ ହେଉଛି। ଆଉ ଯାହା ଟିକେ ହେଲା ବେଳକୁ, ବଥା ତଥା ହେଲା ବେଳକୁ କାନ୍ଦି ପକାଉଛନ୍ତି ସେମାନେ। ବହୁତ କଷ୍ଟ ବି ଲାଗୁଛି ମୋତେ। ମୁଁ ଚାହୁଁଛି ସମସ୍ତେ ସାହାଯ୍ୟ କରିବେ, ମୋ ସ୍ୱାମୀକୁ ଭଲ ହେଇଯାଆନ୍ତୁ।
ପୁଅ ତ 15 ବର୍ଷ ହେଲା ପଡ଼ିଛି, ଖାଇତେ ପିଇତେ ପାଉନି, ଡାକ୍ତର କତିକି ନେଇପାରୁନି। ଯାହା ବି ଯେଉଁଠି ଧାର ଉଧାର କରିକି ସବୁ ଦେଇକି ସବୁ ନେଇଥିନି, ସେ ଆଜି ଶଯ୍ୟାରେ ପଡ଼ିଛି। ତା ଛୁଆ ପିଲା ବି ହଇରାଣ ହେଉଛନ୍ତି, ଖାଇତେ ପିଇତେ ଦିନେ ଯଦି ପାଉଛନ୍ତି ଦିନେ ପାଉନାହାନ୍ତି। କେମିତି ମୋ ପୁଅ ଭଲ ହବ? ଗୋଟେ ପୁଅ ଜନ୍ମ କରିଥିଲି, କେମିତି ଭଲ ହବ? ଆହୁରି ସବୁ ଅପରେସନ୍ ହବ। 10 ଲକ୍ଷ 12 ଲକ୍ଷ, 10-12 ଲକ୍ଷ ହେଲେ କିସ କରିମି? ଏମାନଙ୍କୁ କେରେ ସୁଝିମି, ତାକୁ କେରେ ଭଲ କରିମି? ମୋର ଗୋଟିଏ ପୁଅ କେମିତି ଭଲ ହବ, ମୁଁ ସେତିକି ଚାହୁଁଛି, ମୁଁ ଆଉ କିଛି ଚାହୁଁନାହିଁ। ତା ଛୁଆ ପିଲା ହଇରାଣ ହେଇଯିବେ।
ଡାକ୍ତର କହିଛନ୍ତି ଭଲ ହେବା ପାଇଁ ଅପରେସନ ଆବଶ୍ୟକ, ସେଥିପାଇଁ ଦରକାର ପ୍ରାୟ 10 ଲକ୍ଷ ଟଙ୍କା। ହେଲେ ଏ ଗରିବ ପରିବାର କୋଉଠୁ ଏତେ ଟଙ୍କା ଆଣିବ? ଚନ୍ଦନଙ୍କ ବାପା ମଧ୍ୟ ଦିବ୍ୟାଙ୍ଗ, ସେ କିଛି କାମଧନ୍ଦା କରିପାରନ୍ତି ନାହିଁ। ତେଣୁ ସମ୍ପୂର୍ଣ୍ଣ ପରିବାର ଏବେ ଅସହାୟ ହୋଇପଡ଼ିଛି। ପୁଅ ବେକରେ ମା ଭିଡ଼ି ଦେଇଛି ତାବିଜ ଆଉ ବାନ୍ଧି ଦେଇଛି ଡେଉଁରିଆ। ସ୍ତ୍ରୀ ବି ନିତି ଈଶ୍ୱର ପୂଜୁଛି, କରୁଣା ଚାହୁଁଛି, ହେଲେ ଏ ଭଗବାନ କ'ଣ ଏଡ଼େ ନିର୍ଦ୍ଦୟ?
ପୁଅର ଆଜି 15 ବର୍ଷ ଧରିକି ପୁଅ ଏମିତି ଯେ ଗଣ୍ଠି ବାତର ପୀଡ଼ିତ ହେଇକି ସେ ପଡ଼ିବା ଦ୍ୱାରା ମୁଁ କେଣେ ଆଉ ବାକି ରଖିନି। ଯିଏ ଯେଉଁଠି କହିଲା ସବୁ ଦେଖେଇକି ବହୁତ ପଇସା ପତ୍ର, ଜମି ବାଡ଼ି ଆଉ ଗହଣା ଗଣ୍ଠି ଯାହା ବି ଘର ସବୁ ଥିଲା ସବୁ କିଛି ହରେଇ ଦେଇଛି। ବର୍ତ୍ତମାନ ପାଖରେ କିଛି ନାହିଁ। ଆଉ ତାର ସେ 6ଟା ଗଣ୍ଠି ବର୍ତ୍ତମାନ ଟୋଟାଲି ଡ୍ୟାମେଜ୍ ହେଇଯାଇଛି। କୌଣସି ସହୃଦୟ ହୃଦୟ ବ୍ୟକ୍ତି ଯଦି ମୋତେ ଏ ବାବଦକୁ କିଛି ସାହାଯ୍ୟ କରନ୍ତେ, ମୁଁ ଉପକୃତ ହୁଅନ୍ତି।
ବୟସ ଅଭିଶାପ ପାଲଟିଛି ଆଉ ସମୟ ପରୀକ୍ଷା ପରେ ପରୀକ୍ଷା ନେଉଛି। ପରିବାରର ଅସୁମାରୀ ଆଶା ଏବେ ଆଶଙ୍କା ଭିତରେ। ଯାହାକୁ ପୁରା ପରିବାର ଭରସା କରିଥିଲା, ସେ ଏବେ ଅନ୍ୟର ସାହାରା ଲୋଡ଼ୁଛି। ଦେହର ଦାଉକୁ ଭେଦି କ'ଣ ଆଉଥରେ ଠିଆ ହେଇପାରିବେ ଚନ୍ଦନ?
ଅଧା ଅଧା ସବୁକିଛି, ପିଲାଙ୍କୁ ନେଇ ଦେଖିଥିବା ସ୍ୱପ୍ନ ହେଉ କି ଭଲ ଖାଇ ଭଲ ପିନ୍ଧି ଭଲରେ ବଞ୍ଚିବାର ଇଚ୍ଛା, ସବୁ ଏଠି ସରିଯିବାକୁ ବସିଛି। କେମିତି ବଦଳିବ ସ୍ଥିତି? ଦର୍ଶକ ବନ୍ଧୁ, ଆପଣମାନଙ୍କର ଟିକିଏ ସହଯୋଗ ଏ ପରିବାରକୁ ବିପଦରୁ ଉଦ୍ଧାର କରିପାରିବ। ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କର ଠିକଣା। ନାମ ଚନ୍ଦନ କୁମାର ଲେଙ୍କା, ପିତା ଗଣେଶ ଚନ୍ଦ୍ର ଲେଙ୍କା, ଗ୍ରାମ ବର୍ଦ୍ଧନପୁର, ବାଲେଶ୍ୱର ସଦର।
Mobile number 7377242632। ଆଉ ଥରେ କହି ରଖୁଛୁ, 7377242632।